ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଓଲୁଅ ଭର୍ତ୍ତାର ରେସିପି ନେଇକି ଆସିଛି। ତା ପାଇଁ ମୁଁ ଏଠି ଓଲୁଅ ନେଇଛି। ଓଲୁଅକୁ ମୁଁ ପ୍ରେସର କୁକରରେ 4-5ଟା ସିଟି ମାରିକି ମୁଁ ସିଝେଇ ଦେଇଛି ଆଉ ଭଲ ଭାବରେ ମୋର ଓଲୁଅ ମଧ୍ୟ ସିଝି ଯାଇଛି। ଆଉ ତା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ 2ଟି ପିଆଜକୁ ଏମିତି କାଟିକି ନେଇଛି ଚୁନା ଚୁନା କରିକି, ଆଉ 2ଟି ବିଲାତିକି ଏମିତି ଚୁନା ଚୁନା କରିକି କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏଠି ମୁଁ ନେଇଛି 1 ଚାମଚ ଫୁଟଣ, ପଞ୍ଚ ଫୁଟଣ। ଏଠି 4ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ କାଟିକି ରଖିଛି କିଛି ଧନିଆ ପତ୍ର। ଚାଲନ୍ତୁ, ଓଲୁଅକୁ ହାତରେ ଏମିତି ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଓଲୁଅକୁ ଚକଟି ନେଇଛି। ଚାଲନ୍ତୁ, ଆମେ ଏବେ ତାକୁ ଭର୍ତ୍ତା ବନେଇବା। ଏଠି ମୁଁ ଭର୍ତ୍ତା ବନେଇବା ପାଇଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ମଧ୍ୟ ଗରମ ହେଇଗଲାଣି। ମୁଁ ସେଥିରେ ଦେଇଦେଉଛି 2 ଚାମଚ ସୋରିଷ ତେଲ। ଓଲୁଅ ଭର୍ତ୍ତା ପାଇଁ ସୋରିଷ ତେଲ ଭଲ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣଙ୍କୁ ଯଦି ରିଫାଇନ୍ ତେଲ ପସନ୍ଦ, ତାହେଲେ ରିଫାଇନ୍ ତେଲ ଦେଇପାରିବେ। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1 ଚାମଚ ପଞ୍ଚ ଫୁଟଣକୁ ପକାଇ ନେଉଛି। 4ଟି ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ପକାଇ ଦେଉଛି। ଆଉ ନେଇଥିଲି କିଛି ଭୃସଙ୍ଗ ପତ୍ର, ତାକୁ ମଧ୍ୟ ମୁଁ ଏବେ ପକାଇ ଏବେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏବେ ପକାଇ ଦେଉଛି। ଏବେ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ଦେଉଛି କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଆଉ ଟମାଟୋ ଭଲ ଭାବରେ ସିଝିବା ପାଇଁ ଆଉ ସ୍ୱାଦ ଅନୁସାରେ ମଧ୍ୟ ମୁଁ ଲୁଣ ଏଥିରେ ପକାଇ ନେଇଯାଉଛି। ଆମେ କିଛି ସମୟ ଛାଡ଼ିଦେବା ଟମାଟୋ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଟମାଟୋ ତ ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଭଲ ଭାବରେ ଚଲେଇ ନେଉଛି। ଏବେ ମୁଁ ସେଥିରେ ଚକଟିକି ରଖିଥିବା ଓଲୁଅକୁ ଏବେ ପକାଇ ଦେଉଛି। ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା ଏସବୁ ମିଶିବା ପାଇଁ। 4ରୁ 5 ମିନିଟ୍ ଆମେ ତାକୁ ଭଲ ଭାବରେ କୁକ୍ କରିନେବା। ଟିକେ ଭାଜି ହେଲା ପରେ ଆମର ଓଲୁଅ ଭଲ ଭାବରେ ହେଇଯିବ। ଦେଖନ୍ତୁ, 4ରୁ 5 ମିନିଟ୍ ଭଲ ଭାବରେ ତାକୁ କୁକ୍ କଲା ପରେ ଆମର ଓଲୁଅ ଭର୍ତ୍ତା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଏବେ ତ ଆମର ଓଲୁଅ ଭର୍ତ୍ତା ତିଆରି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ତ ମୋର ଓଲୁଅ ଭର୍ତ୍ତା ତିଆରି ହେଇଯାଇଛି। ଆଉ ଏହିପରି ମୋ ଟାଇପ୍ର କଲେ ଆପଣମାନଙ୍କୁ ଓଲୁଅ କେହି କେହି କୁହନ୍ତି ପାଟି କୁଣ୍ଡେଇ ହୁଏ, ଆଉ ଏହିପରି ଉପାୟରେ କଲେ ଆଦୌ କୁଣ୍ଡେଇ ହେବନି ପାଟି। ଆଜିର ରେସିପିଟି କେମିତି ଲାଗିଲା ତାହା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।
ରହିଲି, ନମସ୍କାର।